ବଲାଙ୍ଗୀର ସହରସ୍ଥିତ ହାଟପଦା ପଡ଼ା ମା ମେଟାକାନୀ ମନ୍ଦିର କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଶମ ବାର୍ଷିକ 24 ପ୍ରହରୀ ନାମଯଜ୍ଞ ପାଳିତ ହୋଇଯାଇଛି। କମିଟିର ସଭାପତି ଲୋଟସ୍ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଚଳିତ ବର୍ଷ ବହୁ ଆଡମ୍ବରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ସଂକୀର୍ତ୍ତନ ଦଳ ଆସିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଶତଧର ମିଶ୍ର ଏବଂ ସହଧର୍ମିଣୀ ଡାକ୍ତର ମୀନାକ୍ଷୀ ବେଦବାକ କର୍ତ୍ତା ଭାବରେ ଥିବାବେଳେ ପୂଜକ ଭାବରେ ମୁରାରୀ ମିଶ୍ର ଦାୟିତ୍ୱ ତୁଲାଇଛନ୍ତି। ଆଜି ସନ୍ଧ୍ୟା 7ଟା ସମୟରେ ସ୍ଥାନୀୟ ମେଟାକାନୀ ମନ୍ଦିରରୁ 1500ରୁ ଉର୍ଦ୍ଧ୍ୱ ମହିଳା ବାହାରି ନରସିଂହ ମନ୍ଦିରରେ ଥିବା ପୋଖରୀରେ ରୀତିନୀତି ପାରମ୍ପରିକ ପୂଜା ଅର୍ଚ୍ଚନା ପରେ କଳସ ଯାତ୍ରାରେ ବାହାରି ହାଟପଦା ପଡ଼ାସ୍ଥିତ ନାମଯଜ୍ଞ ମଣ୍ଡଳୀରେ ଶୁଭ କଳସ ସ୍ଥାପନ କରିଥିଲେ। ଚଳିତ ମାସ 12 ତାରିଖ ସକାଳ 9 ଘଣ୍ଟା ସମୟରୁ ନାମ ଆରମ୍ଭ ହୋଇ ଚଳିତ ମାସ 15 ତାରିଖ 9 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଥିବା କମିଟିର ସଭାପତି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମାତ୍ରାରେ ମହିଳା, ପୁରୁଷଙ୍କ ସମେତ ବାଳକ ବାଳିକା ମଧ୍ୟ ନାମଯଜ୍ଞର କଳସ ଯାତ୍ରାରେ ସାମିଲ ହୋଇ ସହଯୋଗ କରିଥିଲେ।
ଆଜ୍ଞା ଦେଖନ୍ତୁ, ଆମର ସବୁ ବର୍ଷ ଭରି ଏ ବର୍ଷ ବି ଆମର ଗୋଟେ ସହସ୍ର ମହିଳାମାନକେ ନେଇକିରି ଆମର ଗୋଟେ କଳସ ଯାତ୍ରା ଆମର କରାହେସି। ଆଜି ହେଉଛି ଅଧିବାସ, ଦଶମ ବର୍ଷ। ଆଜି ଆମର 24 ପ୍ରହରୀ ନାମ ଯଜ୍ଞ ହାଟପଦାପଡ଼ା ଆମର ମେଟାକାନୀ ମନ୍ଦିର କମିଟି ତରଫରୁ କରାହେସି ସବୁ ବର୍ଷ। ଆରୁ ଆଜି ହେଉଛି ଅଧିବାସ, କାଲିଠାରୁ ଆମର ନାମ ଆରମ୍ଭ ହେବା। 12 ତାରିଖ, 13 ତାରିଖ, 14 ତାରିଖ, ତାରପରେ 15 ତାରିଖ ଦିନ ଆମର ପୂର୍ଣ୍ଣାହୁତି ହେବା। ସବୁ ପଡ଼ାର ସମସ୍ତ ମହିଳାମାନେ, ମା ମାନେ, ଭଉଣୀମାନେ ସମସ୍ତ ଘରରୁ ସମସ୍ତେ କଳସ ଧରିକି ନିଜେ ଆସିକିରି ସ୍ୱତଃପ୍ରତ ଭାବରେ ସେମାନେ ସହସ୍ରାଧିକ ମହିଳା ସେମାନେ ଆସିକିରି ଆମର କଳସ ଯାତ୍ରାରେ ସମ୍ପୃକ୍ତ ହେସନ୍। ଦେଖନ୍ତୁ, ଆମେ ଜାଣୁଛୁ ଯେ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ। ସେଥିର୍ଲାଗି ଆମେ ଗୋଟେ ପଡ଼ାବାସୀ ଗୋଟେ ଡିସାଇଡ଼୍ କଲୁ, କାର୍ତ୍ତିକ ମାସେ ଗୋଟେ ଆମେ ପ୍ରହରୀ ନାମ ଯଜ୍ଞ କର୍ମା, ଯେନ୍ଟାକି ଲୋପ ପାଇଯିବାର ଲାଗି ବସିଛେ ଟାଉନ୍ ଏରିଆରେ। ଏଇଟା ଗୋଟେ କରବାରଟା ସମୟ ବହୁତ ସମୟ ଲାଗ୍ସି, ପଇସା ଲାଗୁଛେ, ଲୋକ ବଳ ଲାଗୁଛେ। ତାର ସତ୍ତ୍ୱେ ବି ବଲାଙ୍ଗୀର ଟାଉନରେ ରହିକିରି ବି ଆମେ ଏଇଟା ଗୋଟେ ପ୍ରୟାସ କରିଛୁ। କିନ୍ତୁ 10 ବର୍ଷ ଆମେ ସକ୍ସେସ୍ ହେଇଛୁ। ଆମେ ଆଗାମୀ ଯେତେ ବର୍ଷ ଆଗକେ ଯିବା, ଆମେ କରବାର୍ ଲାଗି ଆମେ ପ୍ରସ୍ତୁତ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।